ହେ ଗାଇସ୍, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ କ୍ୟୁଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫ ଆପଣ ବହୁତ I Hope ଖୁସିରେ, ବହୁତ ସୁଖରେ ଦୁଃଖରେ ଥିବେ। ଆଉ କ'ଣ କହିବି, ଚାଲ ଦେଖିବା ଆଜି କ'ଣ କେମିତି ସବୁ ଗାଁରେ କାମ ଚାଲିଛି। ଆଉ ଆଜି ଆଶିଷ ଭାଇ ସଣ୍ଡେ କହିକି ପୁରା ଗାଡ଼ିକୁ ନିଟ୍ ନେଟ୍ କ୍ଲିନ୍ କରି ସଫା ସୁତୁରା କରି ଚକ୍ ଚକ୍ କରିଦେଇଛନ୍ତି। ଚାଲ ଦେଖିବା ବ୍ୟାକ୍ କ୍ୟାମେରା କରି। ଇଏ ଦେଖ, ଆଶିଷ ଭାଇଙ୍କ ହାତୀ ଗାଡ଼ି ପୁରା ଚକାଚକ୍ ହେଇଯାଇଛି, ପୁରା ଚାଙ୍ଗା ହେଇଯାଇଛି, ନୂଆ ହେଇଯାଇଛି ତାଙ୍କ ଗାଡ଼ି। ହାତୀ ଗାଡ଼ି ପୁରା ଏଇନା ଓକେ। ସେ ମାର୍କେଟକୁ ଆଜି ପୁଣି ଆଉଥରେ ବାହାରିବ।
बात तो सही है।
ଗାଡ଼ି ଦେଖ, ପୁରା ନୂଆ।
स्टार्ट करो।
ଅଫିସର ବାହାର ଦୃଶ୍ୟ। ଲାଇଟ୍ ଲାଗିଛି ଆମର। କ'ଣ କହିବି, ସେଟା କାଳୀ ପୂଜାର ଏପର୍ଯ୍ୟନ୍ତ ଖୋଲା ହେଇନି, ଅଧା ଖୋଲିକି ରଖିଦେଇଛି। ଆଉ ଏଠି ଏମିତି କାଚ ଲାଗିଛି, ଦେଖିପାରୁଥିବେ, ସେଠି ମୁଁ ଦିଶା ଯାଉଛି। ଆଉ ଝରକା ସେପଟେ ମଳୟ ଭାଇ ଅଛନ୍ତି ସେଇଠି। ଆଉ ଏଇଠି ଦେଖିବା, ପ୍ରଥମେ ଆମେ ଏଠି ଲଗେଇଥିଲୁ କ'ଣ କହିଲେ, ଯେଉଁ ସପୁରୀ ଗଛ ଦୁଇଟା ଲାଗିଛି, ବଞ୍ଚିଯାଇଛି। ଇଏ ଭାଇ ଖାଇଦେଲେ। କ'ଣ ଏଇଟା ହେଉଛି ଭୁସୁଙ୍ଗା ପତ୍ର। ଏଇଟା ଆଉ ଗୋଟେ ନୂଆ ଗଛ ଆଣିକି ଲଗାଇଛି, ଭୁସୁଙ୍ଗା ଗଛ। ପପିଆ ଗଛ ତ ବଞ୍ଚିଯାଇଛି ଭାଇ। ଲାଉ ଗଛ ତ ଏଇଟା ପୁରା ସୁସ୍ଥ। ଜହ୍ନି ଗଛ ଏପଟେ ଅଛି, ପୁରା ଜହ୍ନି ଗଛଟା। ଏଇଟା ହେଉଛି ଲାଳକା ଗଛ, ଲାଡ଼ୁକା ଗଛ, ଝୁଡ଼ଙ୍ଗ କୁହନ୍ତି, ଝୁଡ଼ଙ୍ଗ। ଆଉ ସେଇଟା ଟଗର ଗଛ ବଞ୍ଚିଯାଇଛି, କିନ୍ତୁ ବଢ଼ୁନାହିଁ, କ'ଣ କରିବା। ନୂଆ ସଦସ୍ୟ ଆସିଛନ୍ତି। ଇଏ ହେଉଛି ମନ୍ଦାର ଫୁଲ ଗୁଡ଼ା ଲାଗିଛି ଭାଇ, ବଞ୍ଚି ତ ଯାଇଛି, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଅଳିଆ ଆବର୍ଜନା ବି ଗଛ ହେଇଛି, ତାକୁ ଫୋପାଡ଼ି ଦେବା। ଆଉ ଯେମିତି ତ ଦେଖିଲେ ପୁରା ବାହାର ଦୃଶ୍ୟ କେମିତି ଅଛି, କ'ଣ ସବୁ କାମ ଚାଲିଛି। ଆଉ କ'ଣ କରିବା, ଚାଲ ବେଡ଼ରୁମ୍କୁ ଯିବା, ଦେଖିବା କ'ଣ ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓକୁ ତ ସେୟାର ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ୱାଚ୍ କରନ୍ତୁ, ଦେଖନ୍ତୁ। ଆଉ କ'ଣ କହିବି, ସେତିକି ବଡ଼ କଥା। ଇଏ ହେଉଛି ମୋ ବେଡ଼ରୁମ୍। ବ୍ୟାକ୍ କ୍ୟାମେରା କରି ଦେଖି ଏମିତିଆ ଦେଖେଇ ଦେଉଛି ଭାଇମାନେ। ଏଇଟା ଦେଖ, ବେଡ଼ରୁମ୍ ପଡ଼ିଛି, ସବୁ ସାର୍ଟ ଫାର୍ଟ ଶୁଖା ଶୁଖା ହେଇ ପଡ଼ିଛି ଏପଟ ସେପଟ ହେଇକି। ଆଉ କ'ଣ କରିବା, ତଥାପି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ। ବିନ୍ଦାସ ରହୁଛୁ, ବିନ୍ଦାସ ଖାଉଛୁ। ସାର୍ ଯିଏ ମୋ କକା ଆପଣଙ୍କ ସହିତ ସେୟାର କରିଛି। ଆଉ ବିନ୍ଦାସ ପୁରା ଓକେରେ ଅଛୁ, କିଛି ଅସୁବିଧା ନାହିଁ। ଦେଖିବେ କ'ଣ ସବୁ। ଡ୍ୟାସବୋର୍ଡ଼, କିବୋର୍ଡ଼ ସେପଟେ ଅଛି, ଡ୍ୟାସବୋର୍ଡ଼ ଇଏ ଗୋଟେ, ଏଠି ଗୋଟେ। ମ୍ୟାଡ଼ାମ୍ ଲ୍ୟାପଟପ୍ ନେଇଯାଇଛନ୍ତି। ଆଉ ଘର ଫାଇନାନ୍ସିଆଲ୍ସ କହିଲେ ମତଲବ ବହୁତ ହି କଣ୍ଡିସନ୍ ଖରାପ ବର୍ତ୍ତମାନ। ମାନେ ଏମିତି ସିଚୁଏସନ୍ ଥରେ ଥରେ ଆସୁଛି ଯେ କ'ଣ କହିବି, ସେଇଟା କହିଲେ ମାନେ ଆମ ରିଲେଟିଭ୍ ଲୋକ ଦେଖୁଛନ୍ତି, ହସିବେ ଆମ ପ୍ରତି। ମାନେ ଏତେ ସବୁ ଦୁଃଖରେ ଅଛି ଭାଇମାନେ, ସେ ଦୁଃଖ ଛାତିରେ ଜାବିକି ଅଛି, କିନ୍ତୁ ମୁଁ କାହା ସହିତ ସେୟାର କରିହେଉନି। କେବଳ ମୋ ସ୍ତ୍ରୀ ସହିତ ହିଁ ସବୁ ଆମେ ସେୟାର କରୁଛୁ, ଆଉ ସବୁ କାହା ସହିତ ସେୟାର କରି ହେଉନି। କାହିଁକିନା ଲୋକ କହିବେ, ଭାଇ ତୁ ଚାକିରି କରୁଛୁ କିନ୍ତୁ କହୁଛୁ ଖାଇବାକୁ ମିଳୁନି, ତ ଲାଜର କଥା ନୁହେଁ। ଚାକିରି ନୁହେଁ, କାମ କରୁଛି। ଆଉ ଚାକିରିଟା କ'ଣ କୁହାଯିବ ନା, ଗଭର୍ଣ୍ଣମେଣ୍ଟ ହେଲେ ଚାକିରି ସେଟା, ଏଇଟା ହେଉଛି ପ୍ରାଇଭେଟ୍। କ'ଣ କହିବି, ବହୁତ ଦୁଃଖ ଭାଇ। ତ ଚାଲ, ଆଜି ସଣ୍ଡେରେ କ'ଣ ହେଉଛି ଆମ ଏଠି ଯେଉଁଠି ରହିଛି ଅଫିସରେ, ମତଲବ ଭୁବନେଶ୍ୱର ଗେଷ୍ଟ ଯେଉଁଟା ଆମେ କାମ କରୁ, ତ କ'ଣ ଖାଇବା ବନା ହେଉଛୁ, କ'ଣ ଖାଉଛୁ, ତ ସମୁଦ୍ରରେ ଆପଣଙ୍କୁ ସବୁ ଅପଡ଼େଟ୍ ଦେଇଦେବି, ଦେଖିବା। ଆଉ ଘର କଥା କ'ଣ କହିବି, ବହୁତ ଦୁଃଖରେ ଅଛନ୍ତି। ଛୁଆ ଦେହ ପୁଣି ଏଥର ଖରା ହେଇଥିଲା, ମାନେ ଥଣ୍ଡା ଫଣ୍ଡା ହେଇଥିଲା କ'ଣ ଛୋଟ ଛୁଆକୁ, ଆଉ ଟିକେ ଭଲ ହେଇଗଲାଣି। ତ ଆଉ ଗୋଟେ ବ୍ଲଗ୍ ଆସିବ ଆଗକୁ, ଆପଣମାନେ ଦେଖିବେ। ତ ସସ୍ପେନ୍ସ ସେଇଟା ଅଛି, ଭଲ କଣ୍ଡିସନ୍ ବ୍ଲଗ୍।
ଆହୁରି ଚଲାକ, ଆହୁରି ଚଲାକ, ମୁଁ କିଛି କହେନି।
ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆମର ପକୋଡ଼ା ଛଣା ଷ୍ଟାର୍ଟ ହେଇଯାଇଛି। ଆଉ ଚାଲ, ହେଇସାରିଲା ପରେ ତାକୁ ଖାଇବା ଆଉ ଟେଷ୍ଟ କରି କହିବି କେମିତିଆ ଲାଗୁଛି। ଆଉ ଆପଣ ତ ଖାଇପାରିବେନି, କିନ୍ତୁ ଫିଲ୍ଟା କରନ୍ତୁ। ଆଉ ଏଇଥିରେ ସବୁ ଦେଖ, ଚିକେନକୁ କର୍ଣ୍ଣଫ୍ଲାୱାର ଯାହା ଯାହା ସବୁ ପଡ଼େ ତା ଦେହରେ ସବୁ ମିକ୍ସ ହେଇକି ରଖାହେଇଛି। ଓକେ, ସେଇଟା ଆମେ ଫ୍ରିଜରେ ରଖୁଛୁ ଭାଇ, ଫ୍ରିଜରେ। ସେଇଟା ଫ୍ରିଜରେ। ପୁଣି ତା ଦେହରେ ଏଇ ଯେଉଁ ଜରି ଅଛି, ୟା ଦେହରେ ଚିକେନ୍ ଅଛି। ଚିକେନ୍ ପୁଣି କରିକି ଖାଇବା ଭାତ ସହିତ। ଆଉ ଏପଟେ ତ ଛଣା ଚାଲିଛି, ଗୋଟେ ଭାତ ବସିଛି। ଆଉ ମୋ ଦାୟିତ୍ୱ, ମୁଁ ବର୍ତ୍ତମାନ ରସୁଣ ଛେଚିବି, ପିଆଜ କାଟି ରସୁଣ ଛେଚୁଣ ଅଦା ଫଦା ମିକ୍ସ ଛେଚିବି। ଆଉ ଚାଲ, ହେଇସାରିଲା ପରେ ଖାଇବା, ଟେଷ୍ଟ କରିବା ଆଉ କହିବା କେମିତିଆ ଲାଗୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଏତିକି ସବୁ ଛଣା ହେଇକି ବାହାରିଛି, ତାକୁ ସସ୍ ମସ୍ ଥୁଆ ହେଇଛି ଭାଇମାନେ। ଆଉ ଖାଇଲା ପରେ ଆମକୁ ଦେଖେଇଦେବି। ପୁଣି ଏଠି ପଡ଼ୁଛି ଦେଖ, ଷ୍ଟାର୍ଟ ହେଇଛି ଆଉ ଥରେ, ସେକେଣ୍ଡ ଫେଜ୍ ଚାଲିଛି ଏଇଟା ସେକେଣ୍ଡ। ଆଉ ଇଏ ହେଉଛି ମୋ ଫାଲତୁ ଥବଡ଼ା, ଦେଖିଦିଅନ୍ତୁ, ଯେଉଁଟା ଆପଣମାନେ ଦେଖିବାକୁ ହିଁ ଚାହୁଁନାହାନ୍ତି। ଆଉ କ'ଣ କରିବି? ଚାଲ ଭାଇମାନେ, ଟିକେ ପ୍ଲିଜ୍ କମେଣ୍ଟ କରିକି କହି ତ ଦିଅ କେମିତିଆ ଲାଗୁଛି ଭିଡ଼ିଓ। ଯଦି ଦେଖିବାକୁ ଇଚ୍ଛା ହେଉନି, ତାହେଲେ ସେଠି ଲେଖିଦିଅନ୍ତୁ, ଭାଇ ଆପଣଙ୍କ ଭିଡ଼ିଓ ମୋତେ ଦେଖିବାକୁ ଇଚ୍ଛା ହେଉନି, ତ ଭିଡ଼ିଓ ଅପଲୋଡ଼ କରନ୍ତୁନି, ଆମେ କରିବାନି, ବାସ୍। ଏଇଥିରେ ଦେଖ, ପୁରା ପିଆଜ ସସ୍ ଫସ୍ ପଡ଼ିକି ରେଡ଼ି ହେଇଗଲା। ଆଉ ଖାଇବା ଚାଲ ପୁଣି ବାହାରୁଛି। ଓ ଭାଇ ସା, ପକୋଡ଼ା ଖାଇବା ଖାଇବା ଭାଇମାନେ, ଖାଇବା। ଆପଣ ତ କେବେ ଖାଇନଥିବେ ପକୋଡ଼ା, ଆପଣ ଦେଖନ୍ତି ନା ଖାଆନ୍ତି? ଠିକ୍ ଅଛି, ଆମେ ଖାଇବୁ। ଭାଇମାନେ, ଗୋଟେ କଥା କହିବାକୁ ଭୁଲି ଯାଇଛି। ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇନି, କାହିଁକି କହିଲେ ଆଜି ସଣ୍ଡେ, ତ ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି। ସେସବୁ ଅସନା ହେଇ ପଡ଼ିଛି, ମେଘ ପାଗ କଲା, ତଥାପି ମୁଁ ସାର୍ଟ ପ୍ୟାଣ୍ଟ ସଫା କରିବି ହିଁ କରିବି। ସାର୍ଟ ପ୍ୟାଣ୍ଟ ସଫା କରିକି ତାପରେ ଯାଇକି ଗାଧେଇବି। ତାପରେ ଶୁଖିଲା ପରେ ପୁଣି ଯିବା, 2:30 3ଟା ବେଳକୁ ଯିବା ଯେ ନନ୍ଦନକାନନ। ଆପଣ ତ ସେଇଟା ନେକ୍ସଟ ବ୍ଲଗ୍ରେ ପାଇଯିବେ। ଚାଲ, ପକୋଡ଼ା ଖାଇବା ଆଉ ଏନ୍ଜୟ କରିବା। ଆସ। ଆଉ ଏଠି ତ ଆମ ପକୋଡ଼ା ଖିଆ ଚାଲିଛି ଭାଇମାନେ, ମସ୍ତ ସୁପର ଲାଗୁଛି, ସୁପର। ଚାଲ, ଖାଇସାରିବା ଆଗେ, ତାପରେ କଥା ହେବା, ନହେଲେ ମୋ ଭାଗ କମିଯିବ ହେଲା। ବେଶୀ ବେଶୀ ଖାଇଦେବେ ମୁଁ ପାଇବିନି। ମୁଁ ଗୋଟେ ଖାଇଲା ସେ ଚାରିଟା ଖାଇ ଦେଇଥିବ। ଆପଣ ତ କେବେ ଖାଇନଥିବେ ପକୋଡ଼ା, ଦେଖନ୍ତୁ ମୁଁ ଖାଉଛି। କିଏ କୁହେ ଏଇଟା?